ଏଥର ଜନ୍ମାଷ୍ଟମୀରେ ଶ୍ରୀକୃଷ୍ଣଙ୍କ ପ୍ରିୟ କଲର୍ ବା ହଳଦିଆ କଲର୍ର କ୍ଷୀରି ବନାନ୍ତୁ। ବହୁତ ସହଜ ଆଉ ଖାଇବାକୁ ବହୁତ ଟେଷ୍ଟି। ନମସ୍କାର, ମୁଁ ଆରତୀ, ଆପଣ ସମସ୍ତଙ୍କୁ ଆମ ଓଡ଼ିଶା ନାରୀ ଚ୍ୟାନେଲରେ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଜନ୍ମାଷ୍ଟମୀ ଉପଲକ୍ଷେ ଗୋଟେ ସୁନ୍ଦର କ୍ଷୀରି ନେଇକି ଆସିଛି, କେଶର କ୍ଷୀରି। ଜନ୍ମାଷ୍ଟମୀରେ ଆମେ ଏମିତିଆ କ୍ଷୀରି କରି କାହ୍ନା ପାଖେ ଭୋଗ ଲଗାଇବା। କ୍ଷୀରିଟା ବନେଇବା ବହୁତ ସହଜ ଆଉ ଲୁକ୍ ତ ତା'ର ଦେଖିଲେ ବହୁତ ସୁନ୍ଦର ଆଉ ଖାଇବାକୁ ବି ବହୁତ ଟେଷ୍ଟି। ଯେହେତୁ କେଶରର କ୍ଷୀରି କରୁଛି, ତେଣୁ କେଶର ନେଇଯାଇଛି ଏଠି 40ରୁ 50ଟା। ଏଠି ମୁଁ ଭଙ୍ଗା ବାସୁମତୀ ଚାଉଳ ନେଇଛି, ମାନେ ଭଙ୍ଗା ଭଙ୍ଗା ବାସୁମତୀ ଚାଉଳ ଗୋଟେ ମାର୍କେଟରେ ଆସେ, ସେଇଟା ନେଇ ଆସିବେ। ଆଉ ଯଦି ନ ପାଇବେ, ବାସୁମତୀ ଚାଉଳକୁ ଗ୍ରାଇଣ୍ଡରରେ ଦରଦର ଖଣ୍ଡ କରିଦେବେ ବା ହାଫ୍ ହାଫ୍ କରିଦେବେ। ଦେଖନ୍ତୁ, ଏ ଚାଉଳ ଗୁଡ଼ା ଖାଲି ଅଧା ଅଧା ଭାଙ୍ଗି ଯାଇଥାଏ, କିନ୍ତୁ ବାସ୍ନା ବହୁତ ବଢ଼ିଆ। ତ ଏଇ ଚାଉଳ ମୁଁ ଦେଖାଇବା ପାଇଁ ଏଠି 1/4 କପ୍ ନେଇଛି, ବା ମୋ ହାତ ମୁଠାରେ ମୁଠାଟେ, ବଡ଼ ମୁଠାରେ ମୁଠାଟେ ହେଲେ 1/4 କପ୍ ହେଇଯିବ। ତ ମୁଁ ତା ଆଗରୁ କିନ୍ତୁ କ୍ଷୀରି ଯେହେତୁ କରିବି, ଅଧଘଣ୍ଟା ଆଗରୁ ଚାଉଳକୁ ଧୋଇକି ପାଣି ନିଗାଡ଼ିକି ରଖିଦେଇଛି। ମୋର ଚାଉଳ ଫୁଲି ଯାଇଛି। ଯେତେବେଳେ ବି କ୍ଷୀରି କରିବେ, ଅଧଘଣ୍ଟା ଆଗରୁ ଚାଉଳକୁ ଧୋଇ ଧାଇକି ରଖିଦେବେ। ଦେଖନ୍ତୁ, ଚାଉଳଟା କେତେ ଫୁଲି ଯାଇଛି। ସେ କ୍ଷୀରି କରିବା ପାଇଁ ମୋର ଚାଉଳଟା ପୁରା ରେଡ଼ି ହେଇଯାଇଛି। ତାପରେ ଚିନି ମୁଁ ନେଇଛି ହାଫ୍ କପ୍, 1/4 କପ୍ ଚାଉଳ ଆଉ ହାଫ୍ କପ୍ ଚିନି, ବା ଗୋଟେ ମୁଠା ଚାଉଳ ହେଲେ 2 ମୁଠା ଚିନି। ଏଠି ଡ୍ରାଏ ଫ୍ରୁଟ୍ସରେ ନେଇଛି କାଜୁ 10ଟା, ଆଲମଣ୍ଡ 10ଟା ଆଉ କିସମିସ୍ 2 ଟେବୁଲ୍ ସ୍ପୁନ୍ ଆଉ ଗୁଜୁରାତି ନେଇଛି 5ଟା, ବା ଯେଉଁଟା କହୁଛନ୍ତି ଛୋଟ ଇଲାଇଚି। ଆଉ ଏଠି ମୁଁ ଫୁଲ୍ କ୍ରିମ୍ ବାଲା 2 ପ୍ୟାକେଟ୍ କ୍ଷୀର ବା 1 ଲିଟର କ୍ଷୀର ନେଇଛି। ତେବେ ଚାଲନ୍ତୁ ଆରମ୍ଭ କରିବା। ଏଠି ମୁଁ ପ୍ୟାନ୍ଟା ଚୁଲିରେ ବସାଇ ଦେଇଛି, ଚୁଲିଟା ଲଗେଇଦେଲି। ଆଉ ପ୍ୟାନ୍ରେ ସାଙ୍ଗେ ସାଙ୍ଗେ କ୍ଷୀର ଦେବେନି, କ୍ଷୀର ଦେଲେ ତଳେ ଲାଗିଯାଏ ବା ପୋଡ଼ିଯାଏ। ଏମିତି ପାଣିରୁ 1ରୁ 2 ଚାମଚ ମୁଁ ଦେଇଦେଲି। ପାଣିଟା ଫୁଟିଲା ପରେ କ୍ଷୀର 2 ପ୍ୟାକେଟ୍କୁ ମୁଁ ଏଠି ଦେଇଦେଉଛି। ଏଠି ଗ୍ୟାସ୍ର ଫ୍ଲେମ୍ ହାଇରେ ରଖିଛି। ହାଇରେ ରଖି କ୍ଷୀର ଫୁଟିବାକୁ ଛାଡ଼ିଦେବା। ଆଉ ମଝିରେ ମଝିରେ ଦେଖୁଥିବେ କ୍ଷୀର ଉତୁରିଯିବ। ତା ଭିତରେ ମୁଁ ଡ୍ରାଏ ଫ୍ରୁଟ୍ସ ସବୁ କାଟିଦେବି। ଏଠି ଆଲମଣ୍ଡ କାଟିବାକୁ ନେଇଯାଉଛି। ଆଉ ଗୋଟେ ଗୋଟେ ବାଦାମକୁ ଆମେ 6ରୁ 7 ପିସ୍ ଲେଖା କାଟିବା, ଏକଦମ ଛୋଟ ଛୋଟ କରିକି। କ୍ଷୀରକୁ ଦେଖୁଥିବେ ଉତୁରିଯିବ, ଆଉ ଡେକ୍ଚିଟାକୁ ଖୋଲା ରଖିଦେବେ ନହେଲେ। ତ ମୁଁ ଏମିତି ଛୋଟ ଛୋଟ କରି ସବୁତକ ଆଲମଣ୍ଡ କାଟିଦେବି, ତାପରେ କାଜୁ ବି କାଟିଦେବି। ଏଇଠି ମୁଁ ଡେକ୍ଚିଟାକୁ ଖୋଲା କରିଦେଲି, କାଳେ କ୍ଷୀର ଉତୁରିଯିବ। ତ ଏବେ କାଜୁକୁ ବି ସେମିତି 5ରୁ 6 ପିସ୍ ଲେଖା କରିକି କାଟିଦେବା। ଏଠାରେ କେଶରରେ ମୁଁ ଗରମ କ୍ଷୀର 2 ଚାମଚ ପାଖାପାଖି ଦେଇକି କଲର୍ ହେବା ଯାଏ ଛାଡ଼ିଦେବି। ତ କ୍ଷୀରଟା ମୋର ଫୁଟିଲାଣି, ତାକୁ ଏବେ ଖୋଲା କରିଦେଲି ଆଉ ଗୋଳେଇ ଦେଉଛି। ଗୋଳେଇ ଦେଇକି ଏବେ ଚାଉଳକୁ ଦେଇଦେବା। ଚାଉଳଟା ଦେଖନ୍ତୁ ପୁରା ଫୁଲି ଯାଇଛି। ଏମିତି ଯେତେବେଳେ ବି କ୍ଷୀରି କରିବେ, ଚାଉଳକୁ ଅଧଘଣ୍ଟା ବା 35 ମିନିଟ୍ ଆଗରୁ ଧୋଇକି ଏମିତି ରଖିଦେବେ। ତ ଚାଉଳ ପକାଇ ସାରିକି ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେଲି। ମିଡ଼ିୟମ୍ ଫ୍ଲେମ୍ରେ ଆମେ 10 ମିନିଟ୍ ଯାଏ ଚାଉଳକୁ ଫୁଟେଇବା ଆଉ ମଝିରେ ମଝିରେ ଗୋଳଉଥିବେ ଯେମିତି ନ ଲାଗେ। ତ ତା ଭିତରେ ବି ମୋର ଡ୍ରାଏ ଫ୍ରୁଟ୍ସ କଟା ସରିଗଲାଣି। ତ ଏବେ ମୁଁ 5ଟା ଗୁଜୁରାତିକୁ ଗୁଣ୍ଡ କରିଦେବି। ତା ଚୋପା ଛଡ଼େଇକି ତା ମଞ୍ଜି ଗୁଡ଼ାକୁ ଏକଦମ ଗୁଣ୍ଡ ଗୁଣ୍ଡ କରିଦେବି। ଏମିତି ଟିକେ କୁଟିଦେଲେ ଚୋପା ଫାଟିଯିବ। ଚୋପା ଫାଟିଗଲା ପରେ ସେଥିରୁ କଳା ମଞ୍ଜି ବାହାର କରି ଚୋପାକୁ ଅଲଗା କରିଦେବା। ତାପରେ ସେ କଳା ମଞ୍ଜି ଗୁଡ଼ା କୁଟିକି ପୁରା ଗୁଣ୍ଡ କରିଦେବା। କ୍ଷୀରଟାକୁ ଏମିତି ଆମେ କଣ୍ଟିନ୍ୟୁଅସଲି ଗୋଳଉଥିବା, ମଝିରେ 1-2 ମିନିଟ୍ ଛାଡ଼ି ଛାଡ଼ିକି ଗୋଳଉଥିବା, ଯେମିତି ତଳେ ଲାଗିବନି। ଦେଖନ୍ତୁ, କ୍ଷୀରଟା ମୋର ଫୁଟିବା ଭିତରେ ଚାଉଳ ବି ସିଝି ଆସିଲାଣି ଆଉ କ୍ଷୀରଟା ବି କମିଗଲାଣି। ଏବେ ସବୁ ଡ୍ରାଏ ଫ୍ରୁଟ୍ସ ଆମେ ଦେଇଦେବା। ପ୍ରଥମେ ମୁଁ କିସମିସଟା ଦେଇଦେଉଛି, ତାପରେ କାଜୁ ଦେଇଦେବି, ଯେଉଁ କଟା ହେଇଥିବା କାଜୁ। ସେଥିରୁ କିଛି ସଜେଇବା ପାଇଁ ରଖିଦେବା, କିନ୍ତୁ ମୁଁ ଭୁଲିଗଲି, ସବୁ ପକାଇଦେଲି। ହଉ, ପଛରେ ଆଉ 2 3ଟା କାଜୁ କାଟିଦେବି। ଏଠି ଆଲମଣ୍ଡ ବି ପକାଇ ଦେଉଛି, ଏଥିରୁ ବି ଅଳ୍ପ କିଛି ରଖିଦେବି ପରେ ସଜେଇବା ପାଇଁ। ଏମିତି ଡ୍ରାଏ ଫ୍ରୁଟ୍ସ ପକାଇଲା ପରେ କ୍ଷୀରକୁ ଆମେ ଏମିତି କଣ୍ଟିନ୍ୟୁଅସଲି ଗୋଳଉଥିବା 1-2 ମିନିଟ୍ ଛାଡ଼ିକି। ଏବେ ବି ଡ୍ରାଏ ଫ୍ରୁଟ୍ସ ପଡ଼ିଲା ପରେ ଆମେ 10 ମିନିଟ୍ ଗୋଳେଇବା। ଚାଉଳ ପଡ଼ିଲା ପରେ 10 ମିନିଟ୍ ଆମେ ସିଝେଇଥିଲେ, ଡ୍ରାଏ ଫ୍ରୁଟ୍ସ ପଡ଼ିଲା ପରେ ସେମିତି ଚାଉଳକୁ ଆଉ ଡ୍ରାଏ ଫ୍ରୁଟ୍ସକୁ 10 ମିନିଟ୍ କ୍ଷୀରରେ ସିଝେଇବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଥିବା। ଆଉ 3ଟା ମୁଁ କାଜୁ ନେଇ ଆସିଛି, ତାକୁ ଛୋଟ ଛୋଟ କରି କାଟିକି ରଖିଦେଉଛି ସଜେଇବା ପାଇଁ। ଆଉ କ୍ଷୀରକୁ ପ୍ରତି 1-2 ମିନିଟ୍ରେ ମୁଁ ଗୋଳଉଛି, ଯେମିତି ତଳେ ନ ଲାଗେ। ଡଙ୍କିଟାକୁ ପୁରା ତଳେ ମାଡ଼ିକି ମୁଁ ଗୋଳଉଛି। ଚାଉଳଟା ମୋର ପୁରା ସିଝି ଆସିଲାଣି। ଆ ଭିତରେ ମୋର 20 ମିନିଟ୍ ହେଇଗଲାଣି। କ୍ଷୀର ବି ମୋର ବହୁତ ବହଳିଆ ହେଇଗଲାଣି। ଏବେ କେଶରକୁ ସେଇଥିରେ ପକାଇଦେବା। କେଶର ପକାଇଲା ପରେ କ୍ଷୀରର କଲର୍ଟା ପୁରା ଚେଞ୍ଜ ହେଇକି ୟେଲୋ କଲର୍ ହେଇଯିବ ଆଉ ବହୁତ ସୁନ୍ଦର ଦେଖାଯାଉଛି। ସେଇଟା ସିଝିଗଲା ପରେ ଆହୁରି ବଢ଼ିଆ ଦେଖାଯିବ। ଏବେ ଆମେ ଗୁଜୁରାତି ଗୁଣ୍ଡ ସବୁ ପକାଇଦେବା। କେଶର ଆଉ ଗୁଜୁରାତି ଗୁଣ୍ଡ ପକାଇଲା ପରେ କ୍ଷୀରକୁ ଆମେ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ 7ରୁ 8 ମିନିଟ୍ ଆଉ ଫୁଟେଇବା। ଆଉ 7ରୁ 8 ମିନିଟ୍ ଫୁଟେଇଲା ପରେ କ୍ଷୀରିର କଲର୍ ବି ବହୁତ ସୁନ୍ଦର ହେଇଯିବ, ପୁରା ୟେଲୋ କଲର୍ ହେଇଯିବ, ଯେହେତୁ କେଶର ପଡ଼ିଛି। ତ ଏମିତି 7-8 ମିନିଟ୍ ଯାକେ ଗୋଳେଇବା। ଏବେ ମୋର କ୍ଷୀର ଫୁଟିବାର 8 ମିନିଟ୍ ହେଇଗଲାଣି। ଏବେ ମୁଁ ଅଧା କପ୍ ଚିନିକୁ ସେଇ କ୍ଷୀରିରେ ଦେଇଦେବି। ସବୁ ଚିନି ଦେଇଦେଲା ପରେ 2ରୁ 3 ମିନିଟ୍ ଯାଏ ଆମେ କ୍ଷୀରିକୁ ଫୁଟେଇବା। ତ ଟୋଟାଲ୍ ଆମର 30ରୁ 32 ମିନିଟ୍ ପାଖାପାଖି ଲାଗୁଛି କ୍ଷୀରି ହେବା ପାଇଁ, ଯଦି ଚାଉଳକୁ ଆମେ ଆଗରୁ ବତୁରେଇ ଦେଇଥିବା। ଏବେ କ୍ଷୀରି ହେଇଗଲା ପରେ ମୁଁ ତାକୁ ଗୋଟେ ବଡ଼ ବାଉଲରେ ବାହାର କରିଦେଉଛି। ଏ କ୍ଷୀରିଟା 4ରୁ 5 ଜଣ ଲୋକ ଖୁସିରେ ଖାଇପାରିବେ। ଫ୍ରିଜରେ ରଖିକି ଆପଣମାନେ 2ରୁ 3 ଦିନ ଯାଏ ବି ଖାଇପାରିବେ। ତ ତା ଉପରେ ମୁଁ ଡ୍ରାଏ ଫ୍ରୁଟ୍ ସବୁ ସଜେଇ ଦେଉଛି, କାଜୁ, ଆଲମଣ୍ଡ ଆଉ କିଛି କେଶର। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସେଇଟା ଯେତେ ଥଣ୍ଡା ହେବ, କଲର୍ ବି ସେତେ ସୁନ୍ଦର ଦେଖାଯିବ। ଏବେ ଦେଖନ୍ତୁ, ଗରମ ଅଛି, ତଥାପି କେତେ ୟେଲୋ କଲର୍ ଦେଖାଯାଉଛି। ହେଲେ ଆଉ ଡେରି ନକରି ଏଥର ଜନ୍ମାଷ୍ଟମୀରେ କାହ୍ନାଜୀର ପ୍ରିୟ କଲର୍ ୟେଲୋ କଲର୍ରେ କେଶର ରାଇସ୍ କ୍ଷୀରି ବନାନ୍ତୁ ଆଉ କାହ୍ନା ପାଖରେ ଭୋଗ ଲଗାନ୍ତୁ। ଆଉ ଓଡ଼ିଶା ନାରୀ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଦେବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ବହୁତ ମାତ୍ରାରେ ମୋତେ ଭଲ ପାଇବା ଦିଅନ୍ତୁ, ମୋ ମନୋବଳ ବଢ଼ୁ ଆଉ ମୁଁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିକି ଆପଣମାନଙ୍କ ପାଖରେ ଦେଇପାରେ। ତାହେଲେ ଆଜିକାର ଭିଡ଼ିଓ ଏଇଠି ରଖି ଆପଣଙ୍କଠୁ ବିଦାୟ ନେଉଛି। ଜୟ ଜଗନ୍ନାଥ।